ସବୁ ଯାହା କରିଛନ୍ତି ଅଲରେଡ଼ି ଆମେମାନେ ସେଇଟା ଦେଖୁଛନ୍ତି, ଅଲରେଡ଼ି ତାର ଫଳ ଆମେ ଭୋଗୁଛନ୍ତି। ତ ଆଗାମୀ 10 ବର୍ଷ ପାଇଁ କି ଯେମିତି
ନବୀନ ନିବାସ ଆସୁଛ ବୋଲି ତମକୁ ଆମେ
ଓଡ଼ିଶାର
ଆଉ କରିବନି ଏଥର ବିଜେ଼ଡି
ଜାଣିଥିବେ ପୁରା ରିକ୍ୱେଷ୍ଟ ଅଛି, ବେଷ୍ଟ ୱିଶେସ୍ ଆଉ ତାଙ୍କର ଆମର ଯାହା ଦାବି ଥିଲା ସେଗୁଡ଼ା ସବୁ କହିବାକୁ ଆସିଥିଲୁ। ଆଣ୍ଡ ବହୁତ ବଢ଼ିଆ ଲାଗିଲା ପାଣ୍ଡିଆନ ସହିତ ଡିରେକ୍ଟଲି କଥା। ଆମର ଯାହା ବ୍ୟକ୍ତିଗତ ଯାହା ଆଜ୍ ଏନ୍ ଆର୍ଟିଷ୍ଟ ଆମେ ଯାହା ଫେସ୍ କରୁଛୁ, ଯାହା ପ୍ରୋବ୍ଲେମ୍ସ ଅଛି, ତାକୁ ନେଇକି ଆମେ କହିଲୁ ଆମର ପ୍ରୋବ୍ଲେମ୍ ଯୋଉଟାକି ସେ ବହୁତ ବଢ଼ିଆ ସେ ଆଡ୍ରେସ୍ କଲେ, ବଢ଼ିଆ ବ୍ରେନଷ୍ଟର୍ମ କଲେ, ଡିସ୍କସନ୍ କଲେ।
ବିଫୋର ରିଲିଜ ଟ୍ୟାକ୍ସ ଫ୍ରି କରାହେଇଥିଲା, କିଏ କହିଲା ସେ କଥା? ତ କିଛି ଜିନିଷ ଦେଖାଯାଏ, କିଛି ଜିନିଷ ଦେଖାଯାଏ ନାହିଁ। ତ ଆପଣ ଖୋଲା ଆଖିରେ ଯଦି ଦେଖିବେ ସବୁ ଜିନିଷ ଦେଖାଯିବ, ବନ୍ଦ ଆଖିରେ ଦେଖିଲେ ସବୁ ଜିନିଷ ଅନ୍ଧାର ଦେଖାଯିବ।
ମାନ୍ୟବର ଚିଫ୍ ମିନିଷ୍ଟର ଆଉ ପାଣ୍ଡିଆନ ସାର୍ ଡାକିଥିଲେ।
ମୋବାଇଲ
ଆଣ୍ଡ କେବଳ ମତେ ନୁହେଁ, ଆର୍ଟିଷ୍ଟ, କମେଡ଼ିଆନ୍, ସିଙ୍ଗର୍ସ ମାନଙ୍କୁ ଇଣ୍ଡଷ୍ଟ୍ରିକୁ ଡାକିଥିଲେ।
ମୋବାଇଲଟା ତଳକୁ।
ବିନୟ ଭାଇ, ଟିକେ ଟେକ ଟିକେ।
ଆଣ୍ଡ
ମ୍ୟାଡ଼ାମ, ସାମ୍ନା ଦେଖନ୍ତୁ।
ବିନୟ ଭାଇ।
ହଁ, ଏପଟେ ଏପଟେ ଏପଟେ।
ଆହୁରି ଡେଭଲପମେଣ୍ଟ 24 ଇୟର୍ରୁ 34 ଇୟର୍ ଯାଏଁ କ'ଣ ଆଉ ଅନ୍ୟ ଜିନିଷ କ'ଣ ଡେଭଲପମେଣ୍ଟ କରିବେ, ଏଇ ଜିନିଷ ବିଷୟରେ ଡିସ୍କସନ୍।
କ୍ୟାମେରା ଏପଟେ। ରିପୋର୍ଟର ସବୁ ସେପଟେ, କ୍ୟାମେରା